ଆପଣମାନେ ସମସ୍ତେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ବିଷୟରେ ଜାଣିଥିବେ। ତାହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୋଇଥାଏ। ତିନୋଟି ରଥର କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପ୍ରାୟ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୁଏ। ପ୍ରତିବର୍ଷ ରଥ ନିର୍ମାଣ କାର୍ଯ୍ୟ ନିର୍ଦ୍ଦିଷ୍ଟ ନୀତି ନିୟମରେ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ତିନୋଟି ସୁସଜ୍ଜିତ ରଥରେ ବିଜେ କରି ମାଉସୀ ମା ମନ୍ଦିର ବା ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଗୁଣ୍ଡିଚା ହେଉଛନ୍ତି ଶ୍ରୀମନ୍ଦିର ନିର୍ମାଣ କରିଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ପ୍ରଭୁ ଜଗନ୍ନାଥ ମାଉସୀ ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିବର୍ଷ ଭକ୍ତଙ୍କୁ ଦର୍ଶନ ଦେବା ସହିତ ତାଙ୍କ ଘରକୁ ବୁଲି ଆସିବେ ଏବଂ ସେହି ଦିନଠାରୁ ପ୍ରତିବର୍ଷ ରଥରେ ତିନି ଠାକୁର ମାଉସୀ ମା ମନ୍ଦିରକୁ ଆସି 9 ଦିନ ରହି ଦଶମୀ ଦିନ ପୁଣି ବଡ଼ଦେଉଳକୁ ଫେରିଯାଆନ୍ତି। ଆପଣମାନେ ଭାବୁଥିବେ ଯେ ପ୍ରତିବର୍ଷ ନୂଆ କରି ତିଆରି ହୋଇଥିବା ରଥ ତିନୋଟି ରଥଯାତ୍ରା ପରେ କ'ଣ ହୁଏ? ଗୁଣ୍ଡିଚା ମନ୍ଦିରରୁ ତିନି ରଥ ଶ୍ରୀମନ୍ଦିରକୁ ଆସିଲା ପରେ ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ନୀତି କରାଯାଇଥାଏ ଆଉ ତିନି ଠାକୁର ରତ୍ନ ସିଂହାସନକୁ ଯାଇଥାନ୍ତି। ତାପରେ ପରମ୍ପରା ଅନୁସାରେ ପୂଜାବିଧି କରି ଆରମ୍ଭ ହୁଏ ରଥଭଙ୍ଗା କାର୍ଯ୍ୟ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ଆରମ୍ଭ ହୁଏ ରଥଭଙ୍ଗା କାର୍ଯ୍ୟ। ପ୍ରଥମେ ଭଙ୍ଗା ଯାଇଥାଏ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଓ ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗା ଯାଇଥାଏ। ଏହି କାର୍ଯ୍ୟକ୍ରମ ପାଖାପାଖି 10ରୁ 12 ଦିନ ଧରି ଚାଲିଥାଏ। ପ୍ରଥମେ ଦଧିନଉତି ଭଙ୍ଗା ଯାଇଥାଏ। ତାପରେ ପାରାବାଡ଼ି, ଦୁଆର ବେଡ଼ା, ଛଅ କାଠ, କଳସ, ଶୁଆ ଓ ଅଁଳା ଇତ୍ୟାଦିକୁ ଉପର ତଳ ପର୍ଯ୍ୟନ୍ତ ଭଙ୍ଗା ଯାଇଥାଏ। କ୍ରମାନ୍ୱୟରେ ରଥର 34ଟି ଜିନିଷକୁ ଭଙ୍ଗା ଯାଇଥାଏ। ପ୍ରତିବର୍ଷ ଭଙ୍ଗା ଯାଇଥିବା ରଥ ଚକ, କଣକୁଜ, ଅଶ୍ୱପ୍ରଭା ଓ ସିଂହାସନକୁ ନେଇ ଗୁଣ୍ଡିଚା ମନ୍ଦିର ପାଖରେ ଭକ୍ତମାନଙ୍କ ପାଖରେ ନିଲାମ ରଖାଯାଇଥାଏ, ଯାହାଫଳରେ ସାଧାରଣ ଭକ୍ତମାନେ ଏହା ପାଇଥାନ୍ତି। ଏହା ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ ହୋଇଥାଏ। ରଥରେ ବାହାରୁଥିବା କାଠଗୁଡ଼ିକ ଶ୍ରୀମନ୍ଦିରର ରୋଷଶାଳାକୁ ନେଇ ରନ୍ଧନ କାର୍ଯ୍ୟରେ ଲଗାଯାଇଥାଏ। ରଥର ଅନ୍ୟ ଅଂଶଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ଏହି ମଠଟି ଶ୍ରୀମନ୍ଦିର ଠାରୁ 300ରୁ 400 ମିଟର ମଧ୍ୟରେ ଅବସ୍ଥିତ। ରଥରେ ଭଙ୍ଗା ଯାଇଥିବା ଶୁଆ ଓ ସାରଥୀଙ୍କୁ ନବକଳେବର ସମୟରେ ତିନି ଠାକୁରଙ୍କ ସହିତ ସମାଧି ଦିଆଯାଇଥାଏ। ଏହିପରି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ ରଥଯାତ୍ରା ଓ ରଥଭଙ୍ଗା କାର୍ଯ୍ୟ ସମ୍ପାଦନ ହୋଇଥାଏ। ଯଦି ଆପଣ ଜଗନ୍ନାଥ ପ୍ରେମୀ ହେଉଛନ୍ତି, ଏ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ନୋଟିଫିକେସନ ଅଲରେ ସେଟ୍ କରିନିଅନ୍ତୁ। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।